କଟକ ଐତିହାସିକ ବାଲିଯାତ୍ରାରେ ଡ୍ରୋନ୍ ଶୋର ଭରପୁର ମଜା ନେଲେ ଦର୍ଶକ। କଟକ ଇନ୍ କଟକ ପାଭିଲିୟନ ଭିତରେ ଉଡ଼ିଥିଲା ଏକା ସାଙ୍ଗରେ 400 ଡ୍ରୋନ୍, ଯାହା ଅନ୍ଧାର ଆକାଶରେ ରଙ୍ଗୀନମୟ ବିଭିନ୍ନ ଚିତ୍ର ସୃଷ୍ଟି କରିଥିଲା। ଏହି ଡ୍ରୋନ୍ ଶୋ 10 ମିନିଟ୍ ପର୍ଯ୍ୟନ୍ତ ପ୍ରଦର୍ଶିତ କରାଯାଇଥିଲା। ଏହି ଶୋରେ 2024 ବାଲିଯାତ୍ରା ଲେଖା ସହ ମା ଦୁର୍ଗା, ବାଲିଯାତ୍ରାର ଇତିହାସ ଡ୍ରୋନ୍ ଲାଇଟ୍ରେ ଦେଖିବାକୁ ମିଳିଥିଲା, ଯାହାକୁ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଜମିଥିଲା। ବାଲିଯାତ୍ରାରେ ଡ୍ରୋନ୍ ଶୋକୁ ଦର୍ଶକମାନେ ମୋବାଇଲରେ ଉତ୍ତୋଳନ କରିଥିଲେ।
ଡ୍ରୋନ୍ ଶୋ ତ ଏଇଥରକ ବାଲିଯାତ୍ରାରେ ବହୁତ ୟୁନିକ୍ ସେମାନେ ଚେଷ୍ଟା କରିଛନ୍ତି। ଆଉ କହିବିନି ତ, ଡ୍ରୋନ୍ ଶୋ ଯେତେବେଳେ ଷ୍ଟାର୍ଟ ହେଲା ତ ଲୋକମାନେ ସେଇଠି ଗହଳି ଟୋଟାଲି ଭାଙ୍ଗିଲାନି। ଯେତେ ସମୟ ଚାଲିଲା ସମସ୍ତେ ସେମିତି କନଷ୍ଟାଣ୍ଟଲି ହାତରେ ତାଙ୍କର ମୋବାଇଲ ଧରି ସୁଟ୍ କରୁଥିଲେ। ଛୋଟ ଛୁଆମାନେ ବି ବହୁତ ଖୁସି ହେଉଥିଲେ ତାକୁ ଦେଖିକିନା ଆଉ ବହୁତ ଭଲ ଲାଗିଲା। ଏଇ ଯେଉଁ ୟୁନିକ୍ ଚେଷ୍ଟାଟା ଯେଉଁ କରିଛନ୍ତି, ବହୁତ ଭଲ ଲାଗିଲା।
ସେଇ ଲାଇଟ୍ ଶୋ ଡ୍ରୋନ୍ରେ ସବୁ ଯାକ ଯେଉଁ ଥିମ୍ କଲେ, ତାପରେ ବି ସବୁ ଲୋକ ସେଇଠି ଠିଆ ହେଇକିନା ସବୁ ଗହଳି ରହିଲା, ଭଲ ଲାଗିଲା। ଆଉ ମୋବାଇଲରେ ସମସ୍ତଙ୍କର ମୋବାଇଲ ଥାଏ, ସବୁ ସୁଟ୍ କଲେ।